ପ୍ରଥମେ
ସେହି ଗୁରୁଙ୍କର ଅଭୟଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ଜଣାଇ ମା କୁଣ୍ଡେଇଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତାର ଭକ୍ତି ରୂପକ ପୁଷ୍ପାଞ୍ଜଳିକୁ ନେଇ ସମର୍ପିତ କରିବାକୁ ଯାଉଛି ତାର ଗୁରୁ ବନ୍ଦନା।
ଆଜ୍ଞା ନେଇ ଗୁରୁ ବନ୍ଦନା।
କାରଣ ଭାଗବତ କହେ,
କଣ କହେ?
ଗୁରୁ ହେଉଛନ୍ତି ମାୟା ସଂସାରରେ ସ୍ୱୟଂ ଭଗବାନଙ୍କର ରୂପ।
ରୂପ।
ଏ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ସାରା ସଂସାରକୁ ଚଲେଇଛନ୍ତି, ସେ ହେଉଛନ୍ତି କଳିଯୁଗର ଅବତାର ପୁରୁଷ ହେଉଛନ୍ତି ଗୁରୁ।
ଚଲେଇଛନ୍ତି, ଗୁରୁ।
ସେଇ ଭାଗବତ କହେ କଣ? ଗୁରୁ ନମ ନିବନର ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ନମ ନିବନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବାବୁରେ, ଗୁରୁ ହେଉଛନ୍ତି ସିନା ଈଶ୍ୱରଙ୍କ ସହିତ ସ୍ୱରୂପ ସେଇ ସମାନ।
ହଁ, ସମାନ।
ଆମର ମଠ କରଗଳାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କୁହନ୍ତି, ଯେ ଗୁରୁ କେଉଁଠାରେ ଥାଆନ୍ତି, ତାଙ୍କ ଘର କେଉଁଠାରେ?
କଣ କୁହନ୍ତି? କେଉଁଠାରେ?
ସମସ୍ତଙ୍କର ଯେଉଁଭଳି ଭାବରେ ଘର ଅଛି, ଗୁରୁଙ୍କର ମଧ୍ୟ ଘର ଅଛି।
ଘର ଅଛି, ଘର ଅଛି।
ସେ ଗୁରୁ ରହନ୍ତି କେଉଁଠାରେ?
କେଉଁଠାରେ?
ପ୍ରଭୁ ମୋର ଅଭିରାମ ପରମହଂସ କୁହନ୍ତି କଣ?
କଣ କୁହନ୍ତି?
ନାମ ନାମଟି ଗୁରୁଙ୍କର ଅମନପୁରରେ ତାଙ୍କ ଘର। ଅନାମ ନାମଟି ଗୁରୁଙ୍କର ଅମନପୁରରେ ତାଙ୍କ ଘର। ରାମ ନାମଟି ଗୁରୁଙ୍କର ଅମନପୁରରେ ତାଙ୍କ ଘର। ବାନ୍ଧି ତୁ ପାରିବୁ ଅଣସୁତେ ବାନ୍ଧି ତୁ
ପାରିବୁ,
ଅଣସୁତେ ବାନ୍ଧି ତୁ ପାରିବୁ।
ଡାକି ତୁ
ସେଦିନ ଦୁଃଖ ତୋ ହେବ ଦୂର ଆରେ ଭାଇ କର ଅମନପୁରରେ
ଅମନପୁରରେ ତାଙ୍କ ଘର।
ତେଣୁକରି ଅନାମ ନାମଟି ଗୁରୁଙ୍କର, ଅମନପୁରରେ ତାଙ୍କ ଘର।
ଆଉ ତାଙ୍କ ଘର।
ତେଣୁକରି ବାବୁରେ, ସେ ଅମନପୁରକୁ ଯିବାକୁ ହେଲେ ଯେତେବେଳେ ଆଜ୍ଞା ମଣିଷର ଭାବ ଥାଏ, ସେ ଭଗବାନଙ୍କଟି ସେ ଅମନପୁର ଯାଇପାରେ।
ହେଲେ ଯାଇପାରେ।
ତେଣୁକରି ସେ ଭାଗବତ କହେ କଣ?
କଣ?
ରେ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାରୁ ଗୁରୁ। ଏ ଯୋଉ ଘୋର ମୋହ ମାୟା କଳ୍ପ ଦେଖୁଛୁ, ଏ ମିଛ ମାୟା ଭରା ସଂସାର।
ଦେଖୁଛୁ,
ଆଜି ଯାହାକୁ କହୁଛୁ ମୋର ମୋର ବୋଲି, କାଲି ସିଏ ଆଜ୍ଞା ଆପଣଙ୍କର କେବେ ହୋଇବ ନାହିଁ।
ହଁ, ଆଉ କଣ?
କାରଣ କଥାରେ ଅଛି କଣ? ରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ।
ବନ୍ଧୁ ବୋଲ ସମ୍ପଦର ସାଥୀ।
ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ତେଣୁକରି ଏ ଗୋବିନ୍ଦ ରୂପରେ ଗୁରୁଙ୍କର ଯଦି ଆଶିଷ ତୁମେ ପାଇଥିବ, ତାହେଲେ ସେଇ ଭଗବାନଙ୍କର ପଦାରବିନ୍ଦକୁ ତୁମେ ଲଭି ପାରିବ।
ପାଇଥିବ, ଲଭି ପାରିବ।